5 ଖଣ୍ଡ ଗାଁ ବୁଲିକରି ଆସିଲାଣି, ପ୍ରତ୍ୟେକ ଲୋକ ମନା ହିଁ କରିଲେ। ମୁଁ ଏବେ ଘରକୁ ଯାଉଛି। ମୁଁ ଏବେ କ'ଣ କରିବି? କେଉଁଠାରୁ କ୍ଷୀର ଆଣିବି? ଆଗକୁ ଜାଗର ଆସୁଛି, ମୋର ଖିର ଅଭିଷେକ କରିବାର ଥିଲା। ମା, ତୁମେ ଏତେ ଟାଇମ୍ ହୋଇଗଲାଣି, କୁଆଡ଼େ ଯାଇଥିଲ? ପିଲାମାନେ, ତୁମମାନଙ୍କୁ ଛାଡ଼ିକି ମୁଁ ଆରପଟ ଗାଁକୁ ଯାଇଥିଲି। ସେଠାରେ କ୍ଷୀର ମିଳୁଥାଏ, କିନ୍ତୁ ପ୍ରତ୍ୟେକ ଲୋକ ମନା ହିଁ କରିଲେ ମୋତେ। କ୍ଷୀର ସେମାନଙ୍କର ଅଛି, କିନ୍ତୁ ସେ ଅନ୍ୟ ଅନ୍ୟ ଲୋକମାନଙ୍କୁ ଦେଇ ଦେଉଛନ୍ତି, ସେଥିପାଇଁ ମୋତେ ସେମାନେ ମନା କଲେ। କାହିଁକି ନା ସେ ପ୍ରତ୍ୟେକ ଲୋକଙ୍କୁ ଦେଇ ଦେଇଥିବାରୁ ସେମାନଙ୍କ ପାଖରେ କ୍ଷୀର ଆଉ ବଞ୍ଚୁନି, ସେଥିପାଇଁ ମୋତେ ମନା କଲେ। କିନ୍ତୁ ମୋର ଏଇଟା ଜରୁରୀ ଦରକାର ଥିଲା, କାହିଁକି ଆଗକୁ ଜାଗର ଆସୁଛି, ଜାଗରକୁ ମୋତେ ଖିର ଅଭିଷେକ କରିବାର ଥିଲା। ସେଥିପାଇଁ ମୁଁ ଆରପଟ ଗାଁକୁ ଯାଇଥିଲି ପଚାରିବା ପାଇଁ, କିନ୍ତୁ ସମସ୍ତେ ମୋତେ ମନା କରିଲେ। ମା, ଖିର ଅଭିଷେକ ୟାର ମାନେ କ'ଣ, ଆମକୁ ଟିକେ ବୁଝେଇ କରି କହିବେ? ପିଲାମାନେ, ତୁମେମାନେ ଖିର ଅଭିଷେକ ମାନେ କ'ଣ ଜାଣିନ? ଠିକ୍ ଅଛି, ମୁଁ ତୁମକୁ ବୁଝେଇ କରି କହିବି। ତୁମେମାନେ ମୋ ପାଖରେ ଚୁପଚାପ ହୋଇ ଶାନ୍ତ ଭାବରେ ବସିଲେ ମୁଁ ତୁମକୁ ଭଲ ଭାବରେ ବୁଝେଇ କରି କହିବି। ମା, ଠିକ୍ ଅଛି, ଆମେ ଚୁପଚାପ ହୋଇ ବସିଛୁ, ତୁମେ ଆମକୁ ଏହି ବିଷୟରେ କିଛି କୁହ। ପୁରାତନ କାଳରୁ ଭାରତବର୍ଷରେ ଏକ ପ୍ରଶ୍ନ ସବୁବେଳେ ଶୁଣାଯାଏ, ସେ ହେଉଛି ଶିବଙ୍କ ଉପରେ କ୍ଷୀର କାହିଁକି ଢଳାଯାଏ? କ୍ଷୀର ତ ଶୀତଳ, ଭସ୍ମଧାରୀ, ବୈରାଗୀ, ତେବେ ଏହାର ଅର୍ଥ କ'ଣ? ଏହାର ଉତ୍ତର ମାତ୍ର ପୂଜା ପଦ୍ଧତିରେ ନୁହେଁ, ପୁରାଣ, ଭକ୍ତି, ତ୍ୟାଗ ଓ ମାନବ ଜୀବନର ଗଭୀର ତତ୍ତ୍ୱରେ ଲୁଚି ରହିଛି। ସମୁଦ୍ରମନ୍ଥନ ଓ ବିଷପାନ। ଦେବତା ଓ ଦାନବ ଯେତେବେଳେ ଅମୃତ ପାଇବା ସମୁଦ୍ର ମନ୍ଥନ କଲେ, ପ୍ରଥମେ ବାହାରିଲା ଭୟଙ୍କର ହଳାହଳ ବିଷ। ସେହି ବିଷ ଏତେ ପ୍ରବଳ ଥିଲା ଯେ ସମଗ୍ର ବିଶ୍ୱକୁ ଧ୍ୱଂସ କରିପାରିଥାନ୍ତା। ତେବେ ତ ଦେବତାମାନେ ଭୟଭୀତ ହୋଇ ମହାଦେବ ଶିବଙ୍କ ଶରଣକୁ ଗଲେ। ଶିବ ମାତ୍ର ଜଗତର କଲ୍ୟାଣ ପାଇଁ ସେହି ବିଷକୁ ନିଜ କଣ୍ଠରେ ଧାରଣ କଲେ। ସେଥିପାଇଁ ସେ ନୀଳକଣ୍ଠ ନାମ ବୋଲି କୁହାଯାଏ। ବିଷର ତାପ ଏତେ ଥିଲା ଯେ ଦେବତାମାନେ ଶିବଙ୍କ ଶରୀରକୁ ଶୀତଳ କରିବା ପାଇଁ କ୍ଷୀର ଢାଳିଲେ। ଏଠାରୁ ଆରମ୍ଭ ହୋଇଥିଲା ଖିର ଅଭିଷେକ ପରମ୍ପରା। କାହିଁକି ନା ଭଗବାନ ହଳାହଳ ବିଷ ପାନ କରିଥିଲେ, ତାଙ୍କର ଦେହ ବହୁତ ଯନ୍ତ୍ରଣା ଦେଉଥିଲା, ସେଥିପାଇଁ ତାଙ୍କ ଶରୀରରେ କ୍ଷୀର ଢାଳିଥିଲେ ତାଙ୍କ ଶରୀର ଶାନ୍ତ ହେବା ପାଇଁ। ସେହିଦିନଠାରୁ ଖିର ଅଭିଷେକ ପରମ୍ପରା ଲାଗିକରି ରହିଛି। କ୍ଷୀରର ଆଧ୍ୟାତ୍ମିକ ଅର୍ଥ। କ୍ଷୀର କେବଳ ଦୁଧ ନୁହେଁ, କ୍ଷୀର ଅର୍ଥ ପବିତ୍ରତା, ଶାନ୍ତି, ମାତୃସ୍ନେହ, ତ୍ୟାଗ, ସତ୍ୱଗୁଣ। ଶିବଲିଙ୍ଗ ହେଉଛି ସୃଷ୍ଟିର ମୂଳ ଶକ୍ତିର ପ୍ରତୀକ। ଖିର ଅଭିଷେକର ଅର୍ଥ, ହେ ମହାଦେବ, ଆମ ମନର ରାଗ, ହିଂସା, ଅହଙ୍କାର ସବୁକୁ ଶୀତଳ କରିଦିଅ। ଏଇ ହେଉଛି ଆମର ଖିର ଅଭିଷେକର କାମ। ତୁମେମାନେ ଖିର ଅଭିଷେକ କାହିଁକି ହୁଏ ତୁମେମାନେ ବୁଝିପାରିଲ ନା ବୁଝିପାରିଲନି? ଯଦି ତୁମେ ନ ବୁଝିଛ, ମୁଁ ତୁମକୁ ଆଉଥରେ ବୁଝେଇବି, କିନ୍ତୁ ତୁମେ ବୁଝିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ କାମ ବୁଝିବା, କରିବା ଆମ ପାଇଁ ଭଲ ଗୁଣ। ତୁମେମାନେ ବୁଝିପାରିଲ? ମା, ଆମେ କିଛି ମାତ୍ରାରେ ବୁଝିଛୁ, ପୁରା କମ୍ପ୍ଲିଟ୍ କରିକି ବୁଝିନାହୁଁ। ଠିକ୍ ଅଛି, ତୁମେମାନେ ପୁରା କମ୍ପ୍ଲିଟ୍ କରିକି ବୁଝିନାହଁ, ମୁଁ ତୁମକୁ ଆଉଥରେ ବୁଝଉଛି। ଶିବ ମାତ୍ର ଜଗତର କଲ୍ୟାଣ ପାଇଁ ସେ ବିଷକୁ ନିଜେ କଣ୍ଠରେ ଧାରଣ କଲେ। ସେଥିପାଇଁ ସେ ନୀଳକଣ୍ଠ ନାମ ପରିଚିତ ହୋଇଥିଲେ। କାହିଁକି ନା ସେ ଯେଉଁ ହଳାହଳ ବିଷ ପାନ କରିଥିଲେ, ତାଙ୍କୁ ଯନ୍ତ୍ରଣା ଦେଉଥିଲା, ଦେହ ପୋଡ଼ାଜଳା ହେଉଥିଲା। ସେଥିପାଇଁ ତାଙ୍କୁ ଥଣ୍ଡା କରିବା ପାଇଁ, ତାଙ୍କ ଦେହ ପୋଡ଼ାଜଳା ନ ହେବା ପାଇଁ, ସେଥିପାଇଁ ସେ ତାଙ୍କ ଉପରେ କ୍ଷୀର ଢଳା ଯାଉଥିଲା, ତାଙ୍କ ଶରୀର ଶାନ୍ତ ହେବ ସେଥିପାଇଁ। ଆଉ ଟିକେ ଅଛି, ତୁମମାନଙ୍କୁ ମୁଁ ଶୁଣଉଛି। ଏକ ଗରିବ ଭକ୍ତର କଥା। ଏକ ଗାଁରେ ଥିଲେ ଗରିବ ଗୋପାଳ। ତାଙ୍କ ପାଖରେ କେବଳ ଗୋଟିଏ ଗାଈ ଥିଲା। ପ୍ରତି ସୋମବାର ସେ ଗାଈଠାରୁ ମିଳୁଥିବା ଅଳ୍ପ କ୍ଷୀର ଶିବ ମନ୍ଦିରରେ ଅର୍ପଣ କରୁଥିଲେ। ଲୋକେ ହସୁଥିଲେ, ଏତେ କ୍ଷୀର ଢାଳି କ'ଣ ହେବ? କିନ୍ତୁ ଗୋପାଳ କହୁଥିଲା, ମୁଁ କ୍ଷୀର ନୁହେଁ, ମୋର ଅହଙ୍କାର ଢାଳୁଛି। ଦିନେ ଭଗବାନ ଶିବ ସ୍ୱପ୍ନରେ ଦର୍ଶନ ଦେଲେ ଓ କହିଲେ, ତୁମର କ୍ଷୀର ମୋ ପାଇଁ ନୁହେଁ, ତୁମ ହୃଦୟ ପବିତ୍ର ରହିଲେ ମୁଁ ତୁମ ପାଖରେ ରହିବି। ବୈଜ୍ଞାନିକ ଓ ପ୍ରାକୃତିକ ଦୃଷ୍ଟିକୋଣ। ପୁରାତନ କାଳରେ ଶିବଲିଙ୍ଗ ପଥରରେ ହୋଇଥିଲା। ଗ୍ରୀଷ୍ମକାଳରେ ତାପ ବଢ଼ୁଥିଲା। କ୍ଷୀର ଓ ଜଳ ଢାଳିଲେ ତାପ ନିୟନ୍ତ୍ରଣ ହୁଏ। ଧର୍ମ ଓ ବିଜ୍ଞାନ ଦୁହେଁ ଏଠାରେ ମିଳିଯାଆନ୍ତି। ଶିବଙ୍କ ଉପରେ ଖିର ଅଭିଷେକ ଅର୍ଥ ଶିବଙ୍କୁ ଶାନ୍ତ କରିବା, ମନକୁ ପବିତ୍ର କରିବା, ଅହଙ୍କାରକୁ ଦୂରାଇବା, ଜୀବନକୁ ସମତୁଲ କରିବା। ଶିବ ଭଗବାନ ହେ ଭକ୍ତି ଚାହାନ୍ତି। ଶିବ ଭୋଗ ନୁହେଁ, ଭକ୍ତି ଚାହାନ୍ତି। କ୍ଷୀର ନୁହେଁ, ଶ୍ରଦ୍ଧା ମନୋଭାବ ଚାହାନ୍ତି। ସତ୍ୟ ଅଭିଷେକ। ଯଦି ଆମେ ମନ ଖୁସି ରଖିବା, ଆମର ଭଗବାନ ଖୋଜିବେନି ତୁମେ ଆମ ପାଖକୁ ଭୋଗ ଆଣ କି ଅନ୍ୟ କିଛି ନେଇକି ଆସ। ସେ ତୁମର ମନର ଆଗ୍ରହ, ସ୍ନେହ, ଶ୍ରଦ୍ଧା, ତାଙ୍କର ଏଇସବୁ ଜିନିଷ ଦରକାର। କାହିଁକି ନା ସେ ତ ପ୍ରସାଦ ଆମେ ନେଇକି ଯିବା, ସେ ପ୍ରସାଦ ତ ନିଜେ ଆମକୁ ସେ ଦେଇଛନ୍ତି। ଆମେ ଯଦି ତାଙ୍କୁ ସେ ପ୍ରସାଦ ନଦେବା ତାହେଲେ ଚଳିବ, କିନ୍ତୁ ମନ ଭିତରେ ସ୍ମରଣ କରିବା ଏବଂ ଆରାଧନା କରିବା, ତାଙ୍କର ଏଇଟା ଦରକାର। କିନ୍ତୁ ତୁମର ଧନ ଦୌଲତ ଏସବୁ ଭଗବାନଙ୍କୁ ଜରୁରତ ନାହିଁ। ଠିକ୍ ଅଛି? ମନରେ ଶ୍ରଦ୍ଧା ରଖି ଭଗବାନଙ୍କୁ ସ୍ମରଣ କରିବା ଏବଂ ଅଭିଷେକ କରିବା, ଆମକୁ ଭଲ ଫଳ ମିଳିବ। ମନରେ ଖୁସି, ଅହଙ୍କାର ରଖିବା ନାହିଁ, କ୍ରୋଧ ରଖିବା ନାହିଁ ଏବଂ ଭଗବାନଙ୍କୁ ସ୍ମରଣ କରିବା। ତୁମେମାନେ ମୋ ଠାରୁ କିଛି ବୁଝିପାରିଲ? ମା, ଆମେ ତୁମଠାରୁ ଯେଉଁ କଥା ସବୁ ଶୁଣିଲୁ, ଆମକୁ ବହୁତ ଖୁସି ଲାଗିଲା। କିନ୍ତୁ ମୁଁ ତୁମକୁ ପଚାରୁଛି, ଭଗବାନଙ୍କୁ କ'ଣ ଗରମ ଲାଗିଥାଏ? ହଁ, ତୁମମାନଙ୍କୁ ଗରମ ଲାଗୁଛି, ଭଗବାନଙ୍କୁ କାହିଁକି ଗରମ ଲାଗିବନି? କାହିଁକି ନା ସେ ହଳାହଳ ବିଷ ପାନ କରିଥିଲେ। ଆମକୁ ଏମିତିରେ ଗରମ ଲାଗୁଛି, ଭଗବାନ ହଳାହଳ ବିଷ ପାନ କରିଥିବାରୁ ତାଙ୍କ ଦେହ ଜଳାପୋଡ଼ା ହେଉଥିଲା, ସେଥିପାଇଁ ଖିର ଅଭିଷେକ କରାଯାଇଥିଲା। ତୁମେମାନେ ଏସବୁ କିଛି ଜାଣିବା ନିହାତି ଆବଶ୍ୟକ। ମା, ଆମକୁ ତୁମ କଥା ବହୁତ ଖୁସି ଦେଲା ଏବଂ କିଛି ଶିଖିବାକୁ ମିଳିଲା। ଠିକ୍ ଅଛି, ତୁମେମାନେ ଯାଅ, ତୁମର ଟ୍ୟୁସନ୍ ସ୍କୁଲ ପାଠ କରିବ ଏବଂ ଖାଇକରି ଶୋଇବ। ମା, ଆମେ ଟ୍ୟୁସନ୍ ସ୍କୁଲ ପାଠ କରିସାରିଛୁ, କେବଳ ଆମେ ଗାଧେଇବାର ଅଛି। ଗାଧେଇ ସାରିକି ଆମେ ଖାଇବୁ, ତାପରେ ଆମେ ଶୋଇବୁ। ତୁମେମାନେ ଟ୍ୟୁସନ୍ ସ୍କୁଲ ପାଠ କେତେବେଳେ କରିଲ? ମା, ତୁମେ ଆରପଟ ଗାଁକୁ ଯାଇଥିଲ କ୍ଷୀର ପାଇଁ, ସେଥିପାଇଁ ଆମେମାନେ ଦେଖିଲୁ ମା ଘରେ ନାହାନ୍ତି, ସେଥିପାଇଁ ଆମେ ଚୁପଚାପ ହୋଇ ପାଠ ପଢ଼ିଥିଲୁ। ଆରେ ବାଃ, ତୁମେମାନେ ତ ବହୁତ ଭଲ ପିଲା ହୋଇଗଲଣି। ମୁଁ ନଥିବା ବେଳେ ତୁମେମାନେ ପାଠ ପଢ଼ୁଥିଲ। ମୋତେ ତ ବହୁତ ଖୁସି ଲାଗୁଛି। ତୁମେମାନେ ବହୁତ ଭଲ, ଆଉ ମୋ ପରି ପିଲାମାନେ କାହାର ବି ନାହାନ୍ତି। ଠିକ୍ ଅଛି, ତୁମେମାନେ ଯେଉଁ କାମ କରିଛ, ଏଇ କାମ ପ୍ରତ୍ୟେକ ଦିନ ମୁଁ ନଥିଲା ବେଳେ କୁଆଡ଼େ ଯିବ ନାହିଁ ଏବଂ ଘରେ ବସିକି ପାଠ ପଢ଼ିବ। କେହି ଡାକିବେ କି କ'ଣ କରିବେ ତ ସେମାନଙ୍କୁ ପାଖକୁ ଯିବା ଆଗରୁ ମୋତେ ପଚାରିବ। ଠିକ୍ ଅଛି? ମା, ତୁମେ ଯେତେବେଳେ ଘରେ ନଥାଅ, ସେତେବେଳେ ଆମେମାନେ ଘରୁ କୁଆଡ଼େ ବି ଯାଉନୁ, କବାଟ ଦେଇକି ଘର ଭିତରେ ରହୁଛୁ। ତୁମେମାନେ ଭଲ ପିଲା, ସେଥିପାଇଁ ତୁମେମାନେ କୁଆଡ଼େ ଯାଉନ, ମୋ କଥା ଶୁଣିକି ରହୁଛ। ଠିକ୍ ଅଛି, ତୁମେ ମୋ କଥା ଶୁଣିବ, ମୁଁ ତୁମ କଥା ଶୁଣିବି। ମୁଁ ଯାଉଛି, ତୁମମାନଙ୍କ ପାଇଁ କିଛି ରୋଷେଇ କରିବି, କାହିଁକି ମୁଁ ସେପଟ ଗାଁକୁ ପଳେଇଥିଲି, ସେଥିପାଇଁ ତୁମମାନଙ୍କ ପାଇଁ କିଛି ରୋଷେଇ କରିନି। ମୁଁ ଜଲ୍ଦି ଜଲ୍ଦି ଯାଇକି କିଛି ରୋଷେଇ କରୁଛି, ତୁମେମାନେ ଗାଧେଇ କରି ଆସ, ତାପରେ ଆମେ ସାଙ୍ଗ ହୋଇ ମିଶିକି ଖାଇବା। ତୁମେମାନେ ଜଲ୍ଦି ଯିବ, ଗାଧେଇବ ଏବଂ ଜଲ୍ଦି ଆସିବ ହେରି। ମୁଁ ଏଇ ଗଲି, ରୋଷେଇ କରିବି, ତୁମମାନେ ବସିକି ଖାଇବ, ତାପରେ ଆମେ ଶୋଇବା, ତାପରେ ତୁମେମାନେ ଟ୍ୟୁସନ୍ ଯିବ। ମା, ତୁମକୁ ଆମେ କିଛି କହିବାକୁ ଚାହୁଁଛୁ। ଠିକ୍ ଅଛି, କୁହ। ମା, ତୁମେ ଏତେ ଦୂର ବୁଲି ବୁଲି କରି ଆସିଲ, କହୁଥିଲ ତୁମର ଗୋଡ଼ କ'ଣ ହେଇଯାଉଛି, ସେଥିପାଇଁ ମୁଁ କହୁଛି ଆମେ ତୁମର ଗୋଡ଼ ମୋଡ଼ିଦେବୁ। ନାରେ ପିଲାମାନେ, ତୁମେମାନେ ତୁମ କାମ କର, ମୋର ଗୋଡ଼ ବିଲକୁଲ କିଛି ହେବ ନାହିଁ। ମୁଁ ଏତେ କମଜୋରି ନୁହେଁ। ତୁମେମାନେ ମୋ ଗୋଡ଼ ମୋଡ଼ିବ। ମୋ ଗୋଡ଼ ତ ତୁମ କଥା ଶୁଣି ଭଲ ହୋଇଯାଇଛି। ମୋତେ ଟିକେ ହେଲେ ବି କଷ୍ଟ ଲାଗୁନାହିଁ। ଠିକ୍ ଅଛି, ତୁମେମାନେ ଯାଅ, ମୁଁ ଖାଇବା ବନେଇ।